ଏ ମୁଣ୍ଡରୁ ସେ ମୁଣ୍ଡକୁ ପଇଁତରା ମାରୁଛି ଜଳପରି। ପାଗଳ ପରି କାହାକୁ ଖୋଜୁଛି ଏଇ ବିରାଟ ଜଳପରି? କେଉଁଠୁ ଆସିଲା, କେମିତି ଆସିଲା ଆଉ କାହିଁକି ଆସିଲା ଏଇ ବିରାଟ ଜଳପରି? ଜଳପରିକୁ ଦେଖି ଆଶ୍ଚର୍ଯ୍ୟଚକିତ ହେଲେଣି ସ୍ଥାନୀୟ ବାସିନ୍ଦା। ହଁ ଦର୍ଶକ ବନ୍ଧୁ, କୂଳେ କୂଳେ ଖାଲି ପଇଁତରା ମାରୁଛି, ଉପରକୁ ଅନାଉଛି ଆଉ ତାପରେ ପୁଣି ଭିତରକୁ ଚାଲି ଯାଉଛି। କିଏ ଏଇ ବିରାଟ କାୟ ଜଳପରି? ସତ ହୋଇଗଲା କି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ବଚନ? କାହିଁକି ବୁଲୁଛି ହୀରାକୁଦରେ ଏହି ବିଶାଳ ଜଳପରି? ହଁ ଦର୍ଶକ ବନ୍ଧୁ, ଏବେ କ'ଣ ହୋଇଛି? ଚତୁର୍ଦିଗରେ ଖାଲି ଅଦ୍ଭୁତ ଆଉ ରହସ୍ୟମୟ ଘଟଣା ଘଟୁଛି, ଯାହାକି ଲୋକଙ୍କ ମନରେ ଏକ କୋକୁଆ ଭୟ ସୃଷ୍ଟି କରିଛି। ହୀରାକୁଦ ବନ୍ଧ ବିଷୟରେ ଅନେକ ଭବିଷ୍ୟବାଣୀ ମହାପୁରୁଷ ଅଚ୍ୟୁତାନନ୍ଦ ଅନେକ ବର୍ଷ ଆଗରୁ ମାଳିକାରେ ଲେଖି ଯାଇଛନ୍ତି। କେତେବେଳେ କୁମ୍ଭୀର, କେତେବେଳେ ସାପ ଆଉ କେତେବେଳେ ଚିତଳ ମାଛ ତ ଏବେ ହୀରାକୁଦ ଜଳଭଣ୍ଡାରର ଏକ କୂଳରୁ ସେ କୂଳକୁ ନିଜର ଡେଣାକୁ ବାଡ଼େଇ ଛାଟି ହେଉଛି, ମନ ଭରି ପଇଁତରା ମାରୁଛି ଏଇ ବିରାଟ କାୟ ଜଳପରି, ଯାହାକୁ କି ଦେଖିବା ପରେ ଏବେ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ଜଳପରିକୁ ନେଇ ଚାରିଆଡ଼େ ଏବେ ଅନେକ ଚର୍ଚ୍ଚା ହେଉଛି। ତେବେ ଏହି ଜୀବଟି ଜଳପରି, ତାହାର ଶରୀର ଅଧଭାଗ ହେଉଛି ମଣିଷ ଆଉ ଅଧଭାଗ ଦେଖାଯାଉଛି ଠିକ୍ ମାଛ ପରି, ଯାହାକୁ ଦେଖି ଲୋକମାନେ ବୋଧେ କହୁଛନ୍ତି ଏ ବୋଧେ ସେଇ ଜଳପରି। ତେବେ ହୀରାକୁଦ ବନ୍ଧକୁ ନେଇ 600 ବର୍ଷ ତଳେ ମାଳିକାରେ ମହାପୁରୁଷମାନେ ଲେଖି ଯାଇଛନ୍ତି, ଯାହାକି ଏବେ ଗୋଟି ଗୋଟି କରି ସତ ହେଉଛି। ମାଳିକା ଭକ୍ତମାନେ ବିଭିନ୍ନ ସମୟରେ ଦାବି କରି ଆସୁଛନ୍ତି ଯେ ମାଳିକାରେ ଯାହା ଲେଖା ଅଛି ସବୁ ଗୋଟି ଗୋଟି କରି ସତ ହୋଇଯିବ। ଯେବେ କଳିଯୁଗର ଅନ୍ତିମ ସମୟ ଆସିଯିବ, ଜଳପରିମାନେ ହୀରାକୁଦରେ ଆସି ବସବାସ କରିବେ। ତେବେ କିଏ ଏଇ ଜଳପରି? କେଉଁଠୁ ଆସିଲା ଏହି ଜଳପରି ଆଉ କାହିଁକି ସେଇ ହୀରାକୁଦ ପାଣିରେ ଏମିତି ସୁଲୁସୁଲୁ ହୋଇ ମନ ଖୁସିରେ ପାଣିରେ ପଇଁତରା ମାରୁଛି? ତେଣୁ ତାକୁ ଦେଖି କିଛି ଲୋକ ଭୟଭୀତ ହେଉଥିବା ବେଳେ କେହି କେହି ଫଟୋ ନେଉଛନ୍ତି ତ ଅନ୍ୟ କେହି ସେହି ଦୃଶ୍ୟକୁ ମନ ଭରି ଉପଭୋଗ କରୁଛନ୍ତି। ଆଉ ଅନେକ ଭୟଭୀତ ହୋଇଯାଇଛନ୍ତି, କାରଣ ସେମାନେ ପ୍ରଥମ ଥର ଦେଖୁଛନ୍ତି ଏହି ଜଳପରି। ଅଥଳ ତଳ ଜଳରାଶିର ସମୁଦ୍ର ନଦୀ ମଧ୍ୟରେ ଅନେକ ଜୀବଜନ୍ତୁ ବାସ କରୁଛନ୍ତି। ଦର୍ଶକ ବନ୍ଧୁ, କଳି ଶେଷରେ ଏମିତି ସବୁ ଅନେକ ଅଜବ ଘଟଣା ଘଟିବ ବୋଲି ମାଳିକାରେ ଲେଖାଯାଇଛି। ଏଣୁ କଳିଯୁଗ ଶେଷ ହେବାର ସଂକେତ ମିଳିଛି ବୋଲି ଅନେକ ଲୋକ ଆଲୋଚନା କରୁଛନ୍ତି। କାରଣ ଜଳପରିକୁ ଆଗରୁ କେହି କେବେ ଦେଖିନଥିଲେ ମଧ୍ୟ ଆଗକୁ ଦିନେ ନା ଦିନେ ଜଳପରି ଦେଖାଯିବ ବୋଲି ମାଳିକାରେ ବର୍ଣ୍ଣିତ ରହିଛି। ତେବେ ଏବେ ସତ ହେଲା ମାଳିକାର କାହାଣୀ ଆଉ ସତ ହେଲା ମାଳିକାର ଭବିଷ୍ୟତ ବାଣୀ। ଆଉ ଏବେ ଓଡ଼ିଶା ସହ ସାରା ମାନବ ଜାତି ପାଇଁ ମହାବିପଦ ମାଡ଼ି ଆସୁଛି ବୋଲି ଜଣାପଡ଼ିଛି। ତେବେ ସେହି ଜଳପରି ଓଡ଼ିଶା ମାଟିରେ ଯେତିକି ସମୟ ରହିବ, ଓଡ଼ିଶା ପାଇଁ ସେତିକି ବିପଦ ହେବ ବୋଲି ଜଣାପଡ଼ୁଛି। ତେଣୁ ସେ ଜଳପରି ଓଡ଼ିଶା ଛାଡ଼ି ଚାଲିଯାଉ ବୋଲି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। କିନ୍ତୁ ଏଠାରେ ଆମେ ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛୁ ଯେ ଏବେ ଯାହା ଦେଖାଯାଉଛି ତାହା ଜଳପରି କି ଅନ୍ୟ ଜନ୍ତୁ, ଅନେକ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ ଏମିତିରେ ବି ବନ୍ୟା ପାଣିରେ ଅନେକ ଜୀବଜନ୍ତୁ କେଉଁଠୁ ଭାସି ଆସିଥିବେ ଯଦି, ଏହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଉ କଳିଯୁଗ ଶେଷରେ ଜଳପରି ବାହାରିବ ବୋଲି ମାଳିକାରେ ବର୍ଣ୍ଣିତ ହୋଇଥିବା ଅନୁମାନ କରାଯାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ମାଳିକାରେ ଯାହା ଲେଖା ହୋଇଛି ତାହା କ'ଣ ସତରେ ଘଟିବ ନା ନାହିଁ? ଆପଣମାନେ ଗୋଟେ କମେଣ୍ଟ କରି ଜଣାନ୍ତୁ।